ବ୍ୟବଧାନ ଆସିଛନ୍ତି ଭଗବାନ ବଳଭଦ୍ର ଆସି ସାରିଲେଣି, ତାଙ୍କର ରଥ ଉପରକୁ ବିରାଜମାନ କରିସାରିଲେଣି। ମା ଭଗବତୀ ସୁଭଦ୍ରା ଦେବୀ ଅଳ୍ପ ସମୟ ଭିତରେ ଆସି ସେ ରଥ ଉପରକୁ ବିରାଜମାନ କରିବେ। ଶଙ୍ଖ ବଜାନ୍ତୁ, ମା ଭଗବତୀ ଆସି ରଥାରୂଢ଼ କରିବେ। ଧୀରେ ଭଗବତୀ ରଥ ଉପରକୁ ଚଢି ଆସୁଛନ୍ତି କେଡ଼େ ସୁନ୍ଦର ଭାବରେ, କାହାକୁ କଷ୍ଟ ଲାଗୁନି। ଝିପିରି ଝିପିରି ବର୍ଷା ମଧ୍ୟ ହେଇ ଚାଲିଛି। ହଲି ହଲି ଝୁଲି ଝୁଲି କାଳିଆ ସାଆନ୍ତେ ଆସି ରଥାରୂଢ଼ ହେବା ପାଇଁ ଯାଉଛନ୍ତି। ଧୀରେ ଧୀରେ ରଥ ଉପରକୁ ଚଢି ଯାଉଛନ୍ତି, ଧୀରେ ଧୀରେ ରଥ ଉପରକୁ ଚଢି ଯାଉଛନ୍ତି। ଦେଖନ୍ତୁ କେମିତି ସତରେ ଯେମିତି ସେ ରଥରେ ବସିବା ପାଇଁ ଭାରି ବ୍ୟାକୁଳ ହୋଇ ରହିଥିଲେ 2 ବର୍ଷ। ଟିକେ ବି ଡେରି କଲେ ରଥ ଉପରକୁ ଚଢିବା ପାଇଁ, ସାଙ୍ଗେ ସାଙ୍ଗେ ରଥ ଉପରକୁ ଚଢି ଆସୁଛନ୍ତି ଇଏ ମହାପ୍ରଭୁ କାଳିଆ ସାଆନ୍ତେ। ଭକ୍ତମାନେ ମଧ୍ୟ ତାଙ୍କୁ ବ୍ୟାକୁଳ ହେଇଗଲେ ଯେ ପ୍ରଭୁ, ତମେ କେତେବେଳେ ସେ ରଥ ଉପରେ ଚଢିବ, ତମ ରଥ ଦଉଡ଼ି ଟିକେ ଆମ ହାତରେ ସ୍ପର୍ଶ କରିବୁ, ତମକୁ ଟିକେ ଟାଣି ଟାଣିକି ନବୁ, ଆମେ 2 ବର୍ଷ ଧରି ତମକୁ ସେ ରଥରେ ଦେଖିନୁ ପ୍ରଭୁ। ଜଗନ୍ନାଥ ମହାପ୍ରଭୁ ଭକ୍ତମାନଙ୍କୁ ଦେଖୁଛନ୍ତି ତାଙ୍କର ବଡ଼ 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 ଚକା ଚକା ଆଖିରେ। ଧୀରେ ଧୀରେ ଭକ୍ତମାନେ ବି ତାଙ୍କୁ ଦେଖୁଛନ୍ତି, ଇଏ କେତେ କଥା ତା ମନରେ କହିଯାଉଛି। ହାତ ଟେକି ଯାଉଛନ୍ତି ଭକ୍ତମାନେ, ସେ ପ୍ରଭୁଙ୍କୁ ନିବେଦନ କରୁଛନ୍ତି, ହେ ପ୍ରଭୁ, ସତରେ କାଳିଆ ସାଆନ୍ତ ତମେ ଏତେ ଦିନ ଧରି କେମିତି ରହିଥିଲ? ଆମେ ତମକୁ ଦେଖିବା ପାଇଁ ବ୍ୟାକୁଳ ହଉଥିଲୁ। ତମେ କଣ ଇଚ୍ଛା ନଥିଲା କି ରଥରେ ଚଢିବା ପାଇଁ? କାହିଁକି ଏମିତି ଗୋଟିଏ ରୋଗ ନେଇକି ଆସିଲ, ଯାହା ଫଳରେ 2 ବର୍ଷ ଧରି ରଥାରୂଢ଼ ହେଇପାରିନ ପ୍ରଭୁ ତମେ? ଜୟ ଜଗନ୍ନାଥ। ଭାଇ।
କଡ଼ନ ବାହାରେ ରହି ଦଉଡ଼ି ଦିଆଯିବ, ଦଉଡ଼ି ଧରି ରଥ ଟାଣିବେ। କଡ଼ନ ଫାଙ୍କା କରିଦିଅନ୍ତୁ। ସମସ୍ତଙ୍କୁ ଅନୁରୋଧ, କଡ଼ନ।